ଆଜି ଏଇ ବରମୁଣ୍ଡା ଛକରେ ନିଜ ଜୀବନକୁ ବାଜି ଲଗେଇ 2 ଜଣ ମୋଟର ସାଇକେଲ ଆରୋହୀକୁ ମାନେ ବଞ୍ଚେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଏ ଯେଉଁ ହାଇୱା ଗାଡ଼ିରେ ମାଲ 10 ଟନ୍ ଲୋଡ୍ ଅଛି, ତତ୍ସହିତ ଷେଣ୍ଢ ଉପରେ ସେ ଯେଉଁ ବାଇକ୍ ଆରୋହୀ ଚଢ଼େଇ ଦେଲେ, ତାଙ୍କ ଆଗରେ ପଡ଼ୁଥିଲେ, ଯାହାକି ଚାପି ଦେଇଥାନ୍ତା ଏଇ ହାୱା ଗାଡ଼ି। ଏ କହ୍ନେଇ ବାବୁ ସେ ଦୁଇ ଜଣ ଜୀବନକୁ ବଞ୍ଚେଇବା ପାଇଁ ଯାଇ ନିଜ ଜୀବନକୁ ବାଜି ଲଗେଇ ଏ ଗାଡ଼ିଟିକୁ ଦେଖନ୍ତୁ ଆପଣମାନେ, ମାନେ ରାସ୍ତା ତଳକୁ ଗଡ଼େଇ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ 2 ଜଣ ଜୀବନକୁ ବଞ୍ଚେଇବା ପାଇଁ ତାଙ୍କର ଯେଉଁ ମାନେ ଏଇ ଯେଉଁ ମହାନତା ପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ କହ୍ନେଇ ବାବୁ, ମାନେ କହ୍ନେଇ, କଳା କହ୍ନେଇ, ଯିଏକି ମାନେ ନିଜ ଜୀବନକୁ ବାଜି ଲଗେଇ 2 ଜଣ ଲୋକଙ୍କର ଜୀବନ ଏଇ ସକାଳୁ ରକ୍ଷା କରିଛନ୍ତି। ପ୍ରକୃତରେ ସିଏ ଜଣେ ଡ୍ରାଇଭର ହେଲେ ମଧ୍ୟ ତାଙ୍କର ବହୁତ ହୃଦୟବାନ ଲୋକ। ତାଙ୍କ ହୃଦୟ ଏମିତି ହୃଦୟ, ଯାହାକି ସେ 2 ଜଣ ଜୀବନକୁ ବଞ୍ଚେଇ ନିଜ ଜୀବନକୁ ବାଜି ଲଗେଇ ତାଙ୍କର ଏଇ ଯେଉଁ ମାନେ ଗାଡ଼ି ଚାଳନାକୁ ମୁଁ ଅତ୍ୟଧିକ ପ୍ରଶଂସା କରୁଛି। ପ୍ରକୃତରେ ସେ ପ୍ରଶଂସାର ପାତ୍ର ଯେ ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କର ଜୀବନ ରକ୍ଷା କରୁଥିବା ବ୍ୟକ୍ତିତ୍ୱ ସେ ଆଉ କେହି ନୁହନ୍ତି, ମୋ ପାଖରେ ଅଛନ୍ତି କହ୍ନେଇ, ଯିଏକି ସମସ୍ତେ କହନ୍ତି ଡ୍ରାଇଭର ମାନେ ଯେ ଜାଣି ଶୁଣିକି ଗାଡ଼ି ଚଳେଇ ଦିଅନ୍ତି, ଏକଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଯେ ପରିବେଶ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଡ୍ରାଇଭର କୌଣସି ଲୋକକୁ ଦୁର୍ଘଟଣା ଘଟେଇ ମାରେ ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ କହ୍ନେଇ ବାବୁ ନିଜ ଜୀବନକୁ ରକ୍ଷା ମାନେ ବାଜି ଲଗେଇ ଅନ୍ୟ ଦୁଇ ଜଣଙ୍କ ଜୀବନକୁ ରକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି କହ୍ନେଇ ବାବୁ। ବାସ୍ତବିକ ଆପଣ ଜଣେ ମହାନ ଡ୍ରାଇଭର, ଯିଏକି ନିଜ ଜୀବନକୁ ବାଜି ଲଗେଇ ଅନ୍ୟମାନଙ୍କର ଜୀବନ ରକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣଙ୍କର ଏଇଭଳି ମାନସିକତା ସବୁବେଳେ ରହୁ। ବାସ୍ତବିକ ଆପଣ ଆଜି ଯେଉଁ ସକାଳୁ ଯେଉଁ ଦୁର୍ଘଟଣା ଘଟେଇଥାନ୍ତେ, 2 ଜଣ ଜୀବନ ଯାଇଥାନ୍ତା, ସେଇ ପରିପ୍ରେକ୍ଷୀରେ ଆପଣ ଯେଉଁ ମହାନ କାମ କରିଛନ୍ତି ଆଜି ଭଳି ଦିନରେ ଆପଣଙ୍କୁ ମୁଁ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ମା ବିରଜା ଦେବୀଙ୍କର ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ଦୀର୍ଘାୟୁ ହଉ। ଆପଣ ଜଣେ ଆଗାମୀ ଦିନରେ ଭଲ ଡ୍ରାଇଭର ହେଇ ସାରା ଓଡ଼ିଶାରେ ନାଁ କମାନ୍ତୁ, ଏତିକି ମୋର ପ୍ରାର୍ଥନା। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ବଧେଇ। ମୁଁ ଆପଣଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି, ବଧେଇ ଜଣାଉଛି ଏବଂ ଆପଣଙ୍କୁ ଆଶୀର୍ବାଦ କରୁଛି। ଆପଣ ଚଲାପଥ କୁସୁମିତ ହଉ, ପ୍ରସ୍ଫୁଟିତ ହଉ, ପୁଲକିତ ହଉ। ଧନ୍ୟବାଦ।